ଦୁର୍ଘଟଣା ପରେ ବସକୁ ଜାଳିଦେଲେ ଲୋକ। ହୁତୁହୁତୁ ହୋଇ ଜଳିଗଲା ବସ୍। ବାରିପଦା 18 ନମ୍ବର ଜାତୀୟ ରାଜପଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖର ଏ ଘଟଣା। ଡିଭାଇଡର ନିକଟରେ ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା ବସ୍। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକ ବସ୍ରେ ନିଆଁ ଲଗାଇ ଦେଇଥିଲେ। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଦୁର୍ଘଟଣା ପରେ ବସକୁ ଜାଳିଦେଲେ ସ୍ଥାନୀୟ ଲୋକ। ହୁତୁହୁତୁ ହୋଇ ଜଳିଲା ବସ୍। ବାରିପଦା 18 ନମ୍ବର ଜାତୀୟ ରାଜପଥ ଜୁବଲି ପେଟ୍ରୋଲ ପମ୍ପ ସମ୍ମୁଖର ଏ ଘଟଣା। ଡିଭାଇଡର ନିକଟରେ ଜଣେ ବାଇକ୍ ଚାଳକଙ୍କୁ ବସ୍ଟି ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ବସ୍ରେ ନିଆଁ ଲଗାଇ ଦେଇଥିଲେ ଆଉ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଉତ୍ତ୍ୟକ୍ତ ଲୋକମାନେ ବସ୍ରେ ନିଆଁ ଜାଳି ଦେଇଛନ୍ତି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି। ସୁବ୍ରତ ଦାସ ବାରିପଦା ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ସୁବ୍ରତ, କ'ଣ ଘଟଣା? ଲୋକମାନେ ଏତେ ଉତ୍ତ୍ୟକ୍ତ ହେବାର କାରଣ କ'ଣ ଏବଂ ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଲୋକମାନେ, କ'ଣ ପୁରା ଘଟଣା କ'ଣ ଥିଲା?
ହଁ, ଦେଖନ୍ତୁ ଶକ୍ତି, ଯେଭଳି ଭାବରେ ବର୍ତ୍ତମାନ ଯୋଉ ଉତ୍ତ୍ୟକ୍ତ ଲୋକମାନେ ଯୋଉ ରଞ୍ଜିତା ବସ୍ ଟି ଥିଲା, ଜାତୀୟ ବସ୍ ଥିଲା, ଜାତୀୟ ବସ୍ ଟିକୁ ସେମାନେ ଦୁର୍ଘଟଣା ପରେ ଜାଳି ଦେଇଛନ୍ତି। ତେବେ ଇଏ ଯୋଉ ହୁତୁହୁତୁ ହେଇ ବର୍ତ୍ତମାନ ରଞ୍ଜିତା ବସ୍ ଟି ଯୋଉ ଜଳୁଛି, ୟାକୁ ବର୍ତ୍ତମାନ ବାରିପଦା ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି। ତେବେ ଯାହା ଘଟଣା ବର୍ତ୍ତମାନ ଯାହା ସୂଚନା ଥିଲା ଯେ ସୂଚନା ଯାହା ଅଛି, ଯୋଉ ବାଇକ୍ ଚାଳକଟି ଥିଲା ସେ ଡିଭାଇଡର ପାଖରେ ଯୋଉ ଜୁବୁଲି ପେଟ୍ରୋଲ ପମ୍ପ ଅଛି, ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖରେ ଯୋଉ NH 18 divider ଥିଲା, ସେ ଡିଭାଇଡର ସମ୍ମୁଖରେ ସେ ବାରିପଦା ସହର ମଧ୍ୟକୁ ପ୍ରବେଶ କରୁଥିଲେ। ତେବେ ଯୋଉ ଯାତ୍ରୀ ଚାଳକ ଥିଲେ ସେ ବାଇକରେ ଠିଆ ହେଇଥିବା ସମୟରେ ପଛପଟୁ ରଞ୍ଜିତା ବସଟି ଧକ୍କା ଦେଇଥିଲା। ତେବେ ରଞ୍ଜିତା ବସଟି ଧକ୍କା ଦେବା ପରେ ଯୋଉ ଯାତ୍ରୀ ଚାଳକ ଥିଲେ, ଯୋଉ ବାଇକ୍ ଚାଳକ ଥିଲେ, ତାଙ୍କର ଗୋଡଟି, ବାମ ଗୋଡଟି ସମ୍ପୂର୍ଣ୍ଣ ରୂପେ କଟି ଯାଇଛି। ତେବେ ଏ ନେଇକି ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ସମ୍ମୁଖରେ ଦେଖୁଥିଲେ, ସେମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ କିଛି ଦୁର୍ବୃତ୍ତ ଏଇ ବସ୍ ଯୋଉ ଖାଲି ଥିଲା ବସଟିକୁ, ସେ ଖାଲି ବସଟିରେ ସେମାନେ ନିଆଁ ଲଗେଇଥିଲେ। ତେବେ ଘଟଣାସ୍ଥଳରେ ଘଟଣା ସମ୍ପର୍କରେ ବାରିପଦା ଟାଉନ ଥାନା ପୋଲିସ ଜାଣିଲା ପରେ ତୁରନ୍ତ ସେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲେ ଏବଂ ଯୋଉ ଘଟଣାସ୍ଥଳରେ ଯୋଉ ଦୁର୍ବୃତ୍ତମାନେ ଥିଲେ ସେମାନଙ୍କୁ କିଛି ଜଣଙ୍କୁ ଥାନାକୁ ଉଠାଇ ନେଇଛି। ଏବଂ ପରେ ସମୟରେ ଯୋଉ ଡ୍ରାଇଭର, ଯୋଉ ରଞ୍ଜିତା ବସ ଯୋଉ ଡ୍ରାଇଭର ଏବଂ ଚାଳକ ଥିଲେ, ଇଏ କଣ୍ଡକ୍ଟର ଥିଲେ, ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତେବେ ବର୍ତ୍ତମାନ ସେ ଅଞ୍ଚଳରେ ଯୋଉ ଅଗ୍ନିଶମ ବାହିନୀ ଥିଲେ, ସେମାନେ ଅଗ୍ନିଶମ ବାହିନୀ ପହଞ୍ଚି ବସ୍
ସୁବ୍ରତ, ତେବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି? ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବେ?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ବାରିପଦା ଅଗ୍ନିଶମ ବାହିନୀ ଥିଲା ସେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛି ଏବଂ ଯୋଉ ଦୁର୍ବୃତ୍ତମାନେ ଯୋଉମାନେ ଏଇ ସବୁ କାଣ୍ଡ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବୋଲି ବାରିପଦା SDPO ବର୍ତ୍ତମାନ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ। ସୁବ୍ରତ ଦାସ ଥିଲେ ବାରିପଦା ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଉତ୍ତ୍ୟକ୍ତ ଲୋକମାନେ ବସ୍ଟିକୁ ନିଆଁ ଲଗାଇ ଦେଇଥିଲେ ଏବଂ ନିଆଁକୁ ଆୟତ୍ତ କରାଯାଇଛି। ଉତ୍ତ୍ୟକ୍ତ ଅଞ୍ଚଳ ଉପରେ ପୋଲିସ ମଧ୍ୟ ସେଠି ପହଞ୍ଚିଛି। ପୋଲିସ କଣ୍ଟ୍ରୋଲକୁ ଆଣିଛି, ନିଜ କଣ୍ଟ୍ରୋଲକୁ ଆଣିଛି ପରିସ୍ଥିତିକୁ।